ମହାପ୍ରଭୁଙ୍କର ରୋଷଶାଳ, ଯେଉଁଠାରେ କି ଦିବ୍ୟ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ, ସେ ମହାପ୍ରସାଦକୁ ସ୍ୱୟଂ ଜଗଜ୍ଜନନୀ ପଡ଼ିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ ତାକୁ ରନ୍ଧନ କରିଥାନ୍ତି। ତେଣୁ ସେଇ ସ୍ଥାନରେ ଅମଣିଆ ହେବା ପାଇଁକା ଯେଉଁ ଫଳ ଗୁଡ଼ିକ ଯାଇଥାଏ, ସେ ଫଳ ଗୁଡ଼ିକ ଶ୍ରୀଫଳ ପଦବାଚ୍ୟ ବା ଯେଉଁ ପନିପରିବା ଯାଇଥାଏ ସାତ୍ତ୍ୱିକ ଭାବାପନ୍ନ ପନିପରିବା, ଯାହାକି ଦେଶୀ, ଆମ ଭାରତ ଦେଶର ଯେଉଁଟାକି ଦେଶୀ ପରିବା, ସେଇଗୁଡ଼ିକ ମହାପ୍ରଭୁ ଆସ୍ୱାଦନ କରିଥାନ୍ତି। ଲଘୁପାଚ୍ୟ ଦ୍ରବ୍ୟ ହୋଇଥିବ, କୌଣସି ଉତ୍ତେଜନା ସେଥିରେ ନଥିବ, କୌଣସି ପ୍ରକାର ମାନସିକ ଯେଉଁ କୁହାଯାଏ ପ୍ରତିକ୍ରିୟା ତା ଦେହରେ ତିଆରି ହେଉନଥିବ, ସେଇଭଳି ଖାଦ୍ୟ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ତେଣୁ ସେଇ ଯେଉଁ ପନିପରିବା ଗୁଡ଼ିକ ରହିଥାଏ, ସାଧାରଣତଃ ଦେଖନ୍ତୁ ଦେଶୀ ଆଳୁ ମହାପ୍ରଭୁଙ୍କର ଡାଲମାରେ ପଡ଼େ, କିନ୍ତୁ ବିଲାତି ଆଳୁ ବା ଆମେ ଖାଉଥିବା ଆଳୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ବାରଣ ହୋଇଥାଏ। ବିଲାତି ବାଇଗଣ ବା ଟମାଟୋ ଏହା କେବେ ହେଲେ ମନ୍ଦିର ଭିତରକୁ ପ୍ରବେଶ ହୋଇନଥାଏ, କିନ୍ତୁ ବାଇଗଣ ଯାଇଥାଏ, କନ୍ଦମୂଳ ଯାଇଥାଏ, ପୋଟଳ ଯାଇଥାଏ, ଏମିତି ଅନେକ ପନିପରିବା ରହିଛି। ଆପଣଙ୍କର ପିସ୍ତା ବାଦାମ ମହାପ୍ରଭୁ ଭୋଜନ ତାଙ୍କୁ ଭୋଗ ଲାଗିଥାଏ, କିନ୍ତୁ କାଜୁ ବା ଲଙ୍କାମଞ୍ଜି କାଜୁ ବାଦାମ ଭୋଗ ଲାଗିନଥାଏ, କାହିଁକିନା ତାହା ତାମସିକ ପଦାର୍ଥ। ତେଣୁ ଏଇଭଳି ଅନେକ ଜିନିଷ ଅଛି ଯେଉଁଗୁଡ଼ାକ କି ଆମଦାନୀ ସମୟରେ କୌଣସି କାରଣରୁ ସେଗୁଡ଼ିକ ଅଶୌଚ ହୋଇଥାନ୍ତି, ଅର୍ଥାତ୍ ସେଗୁଡ଼ିକ ତା ଦେହରେ ଶୌଚକ୍ରିୟା ବା ତାକୁ ତୋଳିବାରେ ବା ଆମଦାନୀ କରିବାରେ କୌଣସି ପ୍ରକାର ଛୁତିକିଆ ବା ଛୁଇଁବାର ଯେଉଁ ସ୍ପର୍ଶଜନିତ କ୍ଲେଶ ରହିଥାଏ, ଯାହାକୁ କି ମହାପ୍ରଭୁ ତ୍ୟଜ୍ୟ କରିଥାନ୍ତି। ତେଣୁ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ସେଭଳି ପନିପରିବା କେବେ ହେଲେ ପ୍ରବେଶ କରିନଥାଏ। ଏବଂ ଯେଉଁଗୁଡ଼ାକ ଭାରତ ଦେଶର ସମୁଦ୍ର ଆରପାରିରୁ ଆସିଥିବା ଗଛ, ବିଲାତି ବାଇଗଣ ଉଦାହରଣତଃ, ବିଲାତି ବାଇଗଣ ଆଳୁ ବା ବିଲାତି ଆଳୁ, ବନ୍ଧାକୋବି, କୋବି, ଏଗୁଡ଼ିକ ମଧ୍ୟ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ କରିନଥାଏ। ଏବଂ ଅନେକ ଗୁଡ଼ିଏ ମଧ୍ୟ ଏଭଳି ପରିବା ରହିଛି ମହାପ୍ରଭୁ ନିଜେ ଭୋଜନ କରିନଥାନ୍ତି, କିନ୍ତୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଚାହିଁଲେ ନିଜର ଜିହ୍ୱା ଲାଳସା ପାଇଁ ତାକୁ ଖାଇପାରନ୍ତି। ଲେମ୍ବୁ, କଞ୍ଚା ଲଙ୍କା ବା ହରି ମିରିଚ ଯାହାକୁ କହନ୍ତି, ତେଣୁ ଲଙ୍କା ଖାଇପାରିବେ, କିନ୍ତୁ ମହାପ୍ରଭୁ ଲଙ୍କା ଖାଇବେନି। ତାଙ୍କର ବ୍ୟଞ୍ଜନରେ ଗୋଲମରିଚ ବା କାଲି ମିରିଚ ଏଗୁଡ଼ିକ ପଡ଼ିଥାଏ। ତାଙ୍କର କୌଣସି ପ୍ରକାର ସୋରିଷ ତେଲରେ ତାଙ୍କର ରନ୍ଧା ହେବନି, କେବଳ ଗବ୍ୟ ଘୃତ ବା ଘିଅ ପଡ଼ିକିରି ମହାପ୍ରଭୁଙ୍କ ସବୁ ଜିନିଷ ହେବ, କିନ୍ତୁ ସୋରିଷ ଦିଆ ହେଇ ଫୁଟଣା ହେବ। ଏଇଭଳି ଭାବରେ ଅନେକ ଜିନିଷ ଯେଉଁଟାକି ବର୍ତ୍ତମାନ ଖାଇବା ଦ୍ୱାରା ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ କୌଣସି ପ୍ରକାର ବ୍ୟତିକ୍ରମ ସୃଷ୍ଟି ନ ହୋଇଥାଏ, ସେଇଭଳି ପଦାର୍ଥ ଏବଂ ଅମୃତ ତୁଲ୍ୟ ଖାଦ୍ୟ ବା ପନିପରିବା ମହାପ୍ରଭୁଙ୍କ ରୋଷଶାଳାରେ ବ୍ୟବହାର ଉପଯୋଗୀ ହୋଇଥାଏ ଏବଂ ସେଇ ଜିନିଷରୁ ପ୍ରସ୍ତୁତ ହୋଇଥିବା ବ୍ୟଞ୍ଜନକୁ ମହାପ୍ରଭୁ ନିଜେ ଭୋଜ୍ୟ ହୋଇଥାଏ ବା ଭୋଗ ଲାଗିଥାଏ, ଚକ୍ରମଣି ହୋଇଥାଏ, ମହାପ୍ରଭୁଙ୍କ ନିକଟରେ ସିଧାସଳଖ ମଧ୍ୟ ଭୋଗ ଲାଗିଥାଏ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ, ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ।